କେନ୍ଦୁଝର ଜିଲ୍ଲା ତେଲକୋଇଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ତରଫରୁ କେନ୍ଦୁଝର ଜିଲ୍ଲା ତେଲକୋଇଠାରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ତେଲକୋଇ ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି ଶିବିର ମାଧ୍ୟମରେ ପ୍ରାୟ 22 ଗୋଟି ପଞ୍ଚାୟତର ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ଓ ସାଇକେଲ ବଣ୍ଟନ କରାଯାଇଛି। ଧର୍ମଗଡ଼ ଶିକ୍ଷା ଜିଲ୍ଲା ଗତାଗୁଡ଼ା କ୍ଲଷ୍ଟର ଗତାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଚଳିତ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସଫଳତା ଆଣି ନିଜ ଗାଁ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନବୋଦୟ ପ୍ରବେଶିକା ପରୀକ୍ଷାରେ ସ୍ଥାନୀୟ ଗତାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଚୟନିକା ନାୟକ ଜିଲ୍ଲାସ୍ତରରେ ଟପ୍ 10 ମଧ୍ୟରେ ଥାଇ ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ନିମାଇ ଭୋଇ ଓ ସମୀର ନାୟକ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଛାତ୍ରଛାତ୍ରୀ ତଥା ତାଙ୍କ ଅଭିଭାବକମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ବିଦ୍ୟାଳୟ ଶିକ୍ଷକ ଓ ପରିଚାଳନା କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ରେ ସର୍ବାଧିକ 171.6 ମିଲିମିଟର ବର୍ଷା, କଲାମୁଣ୍ଡାରେ ସର୍ବନିମ୍ନ 9.1 ମିଲିମିଟର ବର୍ଷା ରେକର୍ଡ। କଳାହାଣ୍ଡି ଜିଲ୍ଲାରେ ଚଳିତ ଜୁଲାଇ ମାସ 12 ତାରିଖ ସୁଦ୍ଧା ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 171.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଲାମୁଣ୍ଡା ବ୍ଲକରେ 9.1 ମିଲିମିଟର ସର୍ବନିମ୍ନ ବର୍ଷା ହୋଇଥିବା ପାଣିପାଗ ବିଭାଗରୁ ରେକର୍ଡ କରାଯାଇଛି। ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ପ୍ରୟାସ ଯୋଗୁଁ ଶେଷରେ ମୃତ ସନ୍ନ୍ୟାସୀଙ୍କ ହେଲା ଅନ୍ତିମ ସଂସ୍କାର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଦୀର୍ଘ 5 ବର୍ଷ ହେବ ଜଣେ 80 ବର୍ଷ ବୟସ୍କ ବୃଦ୍ଧ ସନ୍ନ୍ୟାସୀ ରହିଆସୁଥିଲେ। ହଠାତ୍ ଆଜି ଭୋର ସକାଳୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗ୍ରାମର ୱାର୍ଡ ମେମ୍ବର ଏନେଇ ସରପଞ୍ଚଙ୍କୁ ଫୋନ୍ ଯୋଗେ ଖବର ଜଣାଇଥିଲେ। ସରପଞ୍ଚ ନିଜ ସ୍ୱାମୀ ସମାଜସେବୀ ସୁଶାନ୍ତ ପଣ୍ଡାକୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଯୁବଖୋଲ ଗ୍ରାମର ଉକ୍ତ ବ୍ୟକ୍ତିଙ୍କ କେହି ସମ୍ପର୍କୀୟ ଲୋକ ଥିବାରୁ ଖବର ପାଇ ଶ୍ରୀ ପଣ୍ଡା ସେଠାକୁ ଯାଇଥିଲେ। କିନ୍ତୁ ସେଠାରୁ ନିରାଶ ହୋଇ ଫେରିବା ପରେ ନିଜେ ଅନ୍ତିମ ସଂସ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ଦେହ ସୁସ୍ଥ କରିବା ବାହାନାରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଛି ଭଣ୍ଡ ବାବା। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କର୍ଲାଝୁରି ଗ୍ରାମରେ। କର୍ଲାଝୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କମଗା ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଥିବାବେଳେ କମଗା ଗ୍ରାମର ଇଷ୍ଟ ଦେବୀ କମଗେଇର ବରୁଆ ଭାବେ ପରିଚିତ। ଅନେକ ଲୋକଙ୍କୁ ଗୁଣିଗାରେଡ଼ି କରି ଭଲ କରୁଥିବା ବିଶ୍ୱାସ କରାଯାଇଛି। ହେଲେ ଦୁର୍ଭାଗ୍ୟର କଥା, ନିଜକୁ ବରୁଆ ବୋଲାଉଥିବା ଏହି ଭଣ୍ଡ ବ୍ୟକ୍ତି ନିଜର ଶାରୀରିକ ତୃଷ୍ଣା ମେଣ୍ଟାଇବା ପାଇଁ ଜଣେ ବିବାହିତ ମହିଳାଙ୍କୁ ବଳାତ୍କାର କରିଥିବା ଭଟଲି ଥାନାରେ ଅଭିଯୋଗ ହୋଇଛି। ଗୁରୁ ପୂର୍ଣ୍ଣିମା ହେଉଛି ଏକ ପରମ୍ପରା ଦିବସ, ଯାହାକି ସମସ୍ତ ଆଧ୍ୟାତ୍ମିକ ଏବଂ ଏକାଡେମିକ୍ ଗୁରୁମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ବିକଶିତ କିମ୍ବା ଜ୍ଞାନପ୍ରାପ୍ତ ମଣିଷଟି ଅଟନ୍ତି, କର୍ମଯୋଗ ଉପରେ ଆଧାର କରି ସେମାନଙ୍କ ଜ୍ଞାନ ବାଣ୍ଟିବାକୁ ପ୍ରସ୍ତୁତ। ଏହା ଭାରତ, ନେପାଳ ଏବଂ ଭୁଟାନରେ ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ମନୋନୀତ ଆଧ୍ୟାତ୍ମିକ ଶିକ୍ଷକ କିମ୍ବା ନେତାମାନଙ୍କୁ ସମ୍ମାନ ଦେବା ପାଇଁ ଏହି ପର୍ବ ପାରମ୍ପରିକ ଭାବରେ ପାଳନ କରାଯାଏ। ଏହା ପୂର୍ଣ୍ଣିମା ଦିନ ହିନ୍ଦୁ ମାସରେ ପାଳନ କରାଯାଏ। ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମଦିନକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଋଷି ପରାଶରଙ୍କ ଔରସରେ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ଆଷାଢ଼ ପୂର୍ଣ୍ଣମୀ ଦିନ ମହର୍ଷି ବ୍ୟାସଦେବ ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ଏହି ପବିତ୍ର ଦିବସ ଉପଲକ୍ଷେ ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବହୁ ଆଡମ୍ବର ସହକାରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି। ପୁଣି ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ପୁଣି ଥରେ ଦେଖିବାକୁ ମିଳିଛି ଆମ ଢୋଲପିଟା ବ୍ୟବସ୍ଥାର ନଗ୍ନ ଚିତ୍ର। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଆମ ବ୍ୟବସ୍ଥାର ନଗ୍ନ ଚିତ୍ର। ରାସ୍ତା ଅଭାବ ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଆଉ ସେଥିପାଇଁ ଖଟିଆ ପାଲଟିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ନଦୀ ମଧ୍ୟରେ ଖଟରେ ଗର୍ଭବତୀଙ୍କୁ ନେଇଯାଉଛନ୍ତି ସମ୍ପର୍କୀୟ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁ। ସେହି ଗାଁର ସୁମନି ଗୌଡ଼ଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପ୍ରସବ ନିମନ୍ତେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, ଆଉ ଖବର ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବା କାରଣରୁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ମିଶି ସୁମନିକୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରାଇଥିଲେ। 5 କିଲୋମିଟର ଡେଲା ଗାଁ ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସରେ ସୁମନିଙ୍କୁ ନେଇ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା।
ଭବାନୀପାଟଣା ସ୍ଥିତ ହୋଟେଲ ମିଡଟାଉନ୍ କନଫରେନ୍ସ ହଲ୍ରେ ଆଜି କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ଗଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ ଗୋବିନ୍ଦ ନାୟକ, ଉପସଭାପତି ଭାବେ ନକୁଳ ନାୟକ, ତାରାଶଙ୍କର ରାୟଗୁରୁ ଓ କୋଷାଧ୍ୟକ୍ଷ ଭାବେ ରୋମାଞ୍ଚଳ ସାହୁଙ୍କୁ ମନୋନୀତ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାରବୋଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଆଜି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସରପଞ୍ଚ ସଞ୍ଜୟ କୁମାର ବେହୁରା, ସ୍କୁଲ କମିଟିର ସଭାପତି ପୀତବାସ ଦଳାଇ, ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେଇ, ହିମାଂଶୁ ସ୍ୱାଇଁ, ଦେବେନ୍ଦ୍ର ଦଳାଇ, ନୃସିଂହ ରାଉଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ମହାପାତ୍ର ଏବଂ ଲେଭେଲ 3 ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରୋଜିନୀ ସାହୁ, କୁଣ୍ଡୁଳାଇ ସ୍କୁଲରେ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁଚରଣ ରଣା ସାର୍ଙ୍କ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ତିନି ଜଣ ଅବସରକାଳୀନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏଥିସହ କୁଣ୍ଡୁଳାଇ ହାଇସ୍କୁଲରେ ଚଳିତ ବର୍ଷ ମେଟ୍ରିକ୍ ପଢୁଥିବା ସେହି ଗ୍ରାମର ପଦ୍ମଲୋଚନ ସାହୁଙ୍କ ଝିଅ ସୌମ୍ୟାଶ୍ରୀ ସାହୁ A1 556 mark ରଖି ସ୍କୁଲର ନାମ ରଖିଥିବାରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗେ ନାରୀକୁ ମା, ଭଉଣୀ ଓ ସମ୍ମାନୀୟ ଭାବେ ଗ୍ରହଣ କରୁଥିଲା, କିନ୍ତୁ ଆଜିର ଦୁନିଆରେ ମଣିଷ ଏଭଳି କୁମାନସିକତାର ବଶବର୍ତ୍ତୀ ହୋଇ ନିଜେ କ'ଣ କରୁଛି ନିଜେ ଜାଣି ବି ପାରୁନାହିଁ। ଯେଉଁ ନାରୀ ଦିନେ ତାକୁ ଜନ୍ମ ଦେଇଥିଲା, ଏକଥାକୁ ସେ ନିଜେ ଭୁଲି ଯାଇଛି ଓ କରିଚାଲିଛି ଅତ୍ୟାଚାର ନାରୀ ଉପରେ। ହଁ ଆଜ୍ଞା, ଏକଥା ଆମେ କହୁଛୁ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ କାହିଁକି ନା ଏଭଳି କିଛି ଦୃଶ୍ୟ ଆମେ ଏବେ ଦେଖାଇବୁ ଆପଣଙ୍କୁ, ଯାହାକୁ ଦେଖି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ତିଗିରିଆ ଅଞ୍ଚଳ ଜମାଦେଇପୁରରେ। ଏଠାରେ ରୀନା ସାହୁ ନାମ୍ନୀ ମହିଳାଙ୍କୁ କରଜ ଆଣିଥିବା ଟଙ୍କା ନ ଫେରାଇବାରୁ କରିଛନ୍ତି ଏସିଡ୍ ମାଡ଼। କେହି ତାଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଆଜି ଅନୁଗୋଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ବତିଶୁଆଁ ଶ୍ରୀରାମପୁରଠାରେ ବାରିପଦାରୁ ଅନୁଗୋଳ ଯାଉଥିବା ଏକ ସରକାରୀ ବସ୍ ଏବଂ ପାରାଦୀପରୁ ଡିଜେଲ ନେଇ ଆସୁଥିବା ଏକ ଡିଜେଲ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଥିବା ଅନ୍ୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ପାଲଲହଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ଆହତ ବସ୍ ଯାତ୍ରୀମାନଙ୍କୁ ଏକ ଟ୍ରକ୍ରେ ଚାପି ହୋଇ ରହିଥିବା ଟ୍ରକ୍ ଡ୍ରାଇଭର ଉଦ୍ଧାର କରି ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ପୂର୍ବାହ୍ନ 10ଟା ସମୟରେ ସ୍କୁଲ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହି ଆଦର୍ଶ ବିଦ୍ୟାଳୟରେ ସାତଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ପରୀକ୍ଷା ଥିବାବେଳେ ଶିକ୍ଷକ ନିଯୁକ୍ତି ଅଭାବ ଯୋଗୁଁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏହି ଆଦର୍ଶ ବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ, ଫିଜିକ୍ସ, ସଂସ୍କୃତ, ହିନ୍ଦୀ, ମ୍ୟୁଜିକ୍, କଳା ଶିକ୍ଷକ, କିରାଣୀ ପଦବୀ ସମେତ ଆଠଟି ପଦବୀ ଖାଲି ପଡ଼ିଛି। ଏହି ବିଦ୍ୟାଳୟ 2016ରୁ ଆରମ୍ଭ ହୋଇଥିବା ବେଳେ 6 ବର୍ଷ ହେଲା ଫିଜିକ୍ସ ଶିକ୍ଷକ ପଦବୀ ଖାଲି ପଡ଼ିଛି। କିରାଣୀ ପଦବୀ ଖାଲି ଥିବା ଯୋଗୁଁ ଶିକ୍ଷକମାନେ ଏହି କାମ କରୁଛନ୍ତି। ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଉଥିବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜୁନାଗଡ଼ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।